ରହିଲି।
ଆରେ ମା ସୁଲେଖା।
ନନା, ପ୍ରଣାମ।
ଆୟୁଷ୍ମତୀ ଭବ। କିରେ ମା, ତୋର ତ ଆଜି ମନ୍ଦିର ଆସିବା କଥା ନୁହଁ। ତୁ ତ ବାବାଙ୍କ ମନ୍ଦିରକୁ ପ୍ରତ୍ୟେକ ସୋମବାର ଆସୁ।
କଥା କଣ କି ନନା, ସେ ଆଜି ଆସୁଛନ୍ତି। ମନ୍ଦିର ସାମ୍ନା ଷ୍ଟାଣ୍ଡରେ ଗାଡ଼ିରେ ଓହ୍ଲେଇବେ, ତାଙ୍କୁ ହିଁ ଅପେକ୍ଷା କରିଛି।
କିଏ, ସୁଶୀଲ ବାବୁ?
ହୁଁ।
ଆମ ପୋଲିସ ବାବୁ ତ?
ହଁ ନନା, 2 ବର୍ଷ ପରେ ଟ୍ରେନିଂ ସାରି ଫେରୁଛନ୍ତି। ବଡ଼ କଥା କଣ ଜାଣିଛନ୍ତି? ସେଇ ପାଖ ପୋଲିସ ଷ୍ଟେସନରେ ଜଏନ୍ କରିଛନ୍ତି।
ଯାହା ହଉ, ଭଲ ହେଲା। ଆଉ ପୁଅର ତ ପୋଲିସ ଚାକିରି ହେଇଗଲା।
ହୁଁ।
ଆଉ ଡେରି କାହିଁକି ମା, ଏଥର ବାହାଘର କାମ ସରିଯିବା ଦରକାର।
ହଁ ନନା।
ଶୁଭସ୍ୟ ଶୀଘ୍ର।
ସୁଶୀଲ ବି ସେଇ କଥା କହୁଥିଲେ। ଭାଇଙ୍କ ସହିତ କଥା ହେଇଛନ୍ତି। ସେ ଆସି ପହଞ୍ଚିବା ପରେ ଆମ ବାହାଘର ତିଥି ବାର ଧାର୍ଯ୍ୟ ହବ।
ହେଲେ ମା, ଏ ନନା କଥା ଭୁଲି ଯିବୁନି। ବାହାଘର ଭୋଜି ଦେବାକୁ ଯେମିତି ଭୁଲି ନ ଯାଉ, ହେଲା?
ନନା, ପ୍ରଣାମ।
ଆୟୁଷ୍ମତୀ ଭବ।
2 ବର୍ଷ ହେଲା ଯାଇଛନ୍ତି ସେ ଯାଇଛନ୍ତି, ଖାଲି ବାହାଘରଟା ସରିଯାଉ, ଦେଖିବି ମୋ ଠାରୁ କେମିତି ସେ ଦୂରେଇ ରହିବେ। ଏ ପଣତ କାନିରେ ଗଣ୍ଠି ପକେଇ ଯଦି ବାନ୍ଧି ନ ରଖିଛି, ତାହେଲେ ମୋ ନାଁ ସୁଲେଖା ନୁହେଁ।